ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ବଡ଼ ସୁନ୍ଦର ଭାବରେ କଥାକୁ ଅବଗାହିତ କରୁଥିଲେ। ମହାପ୍ରଭୁଙ୍କ କଥା ବାସ୍ତବରେ ଯାହା କଥା କେବଳ ମହାପ୍ରଭୁଙ୍କ କଥା, ତାଙ୍କ କଥା ବ୍ୟତୀତ ଆଉ ଯାହା କଥା ସବୁ ଅକଥା। ମହାପ୍ରଭୁ ଆସନ ଛାଡ଼ିବେ, ସମସ୍ତଙ୍କର ଲକ୍ଷ୍ୟ ସେଇ ଦୁଇଟି ଆଖି ଉପରେ। କାହିଁକି ନା ଯାହା ସମ୍ପୂର୍ଣ୍ଣ ଯାତ୍ରାର ନିର୍ଯାସ ଏବେ ବର୍ତ୍ତମାନ ଆଜି ସବୁ ଯାତ୍ରାର ଯାତ୍ରା ଭିତରେ ଆଜିର ଇଏ ସମୟଟି, ଇଏ ମୁହୂର୍ତ୍ତ ହେଉଛି ସବୁଠାରୁ ନିର୍ଯାସ। ମହାପ୍ରଭୁ ଆସନ ଛାଡ଼ିବେ, କାରଣ ସମସ୍ତଙ୍କ ଲକ୍ଷ୍ୟ ରହିଥାଏ ସେଇ ମହାପ୍ରଭୁଙ୍କର ପହଣ୍ଡି ଉପରେ, ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ଉପରେ। ଆଜି ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ଅପେକ୍ଷା କରିଛନ୍ତି, ସେପଟେ ମା ଆସିବେ। ଅର୍ଥ ଆଜିର ଦିନରେ ଏତିକି କେବଳ କହିବା, ନମୋସ୍ତୁ ନୀଳଗ୍ରୀବାୟ ସହସ୍ରାକ୍ଷାୟ ମେଢୁକେ ଅଥୋ ଯେ ଅସ୍ୟ ସତ୍ୱାନୋ ଅନ୍ତେଭ୍ୟୋ କରନ୍ନମଃ। ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି, ଗୀତ ଗୋବିନ୍ଦ ପାଠ କରୁଛନ୍ତି, ଠିଆ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆପଣମାନଙ୍କୁ ଆଗରୁ କହିଥିଲେ ବାହୁଡ଼ା ଯାତ୍ରାରେ ଏଇ ଯେଉଁ ଓଲଟା ଯାତ୍ରା, ଏସବୁ ଓଲଟା କଥା ଆପଣ ଦେଖିବେ। କାରଣ ଶ୍ରୀଗୁଣ୍ଡିଚା ଯାତ୍ରାରେ ଭଗବାନ ଆଗରେ ଭକ୍ତ ପଛରେ ଥିଲାବେଳେ ଆଜି ଏ ଦିନ ଦେଖୁଛନ୍ତି ବାହୁଡ଼ା ଯାତ୍ରା ଠାରୁ ନୀଳାଦ୍ରି ବିଜେ, ଏଠି ଭଗବାନ ପଛରେ ଭକ୍ତ ଆଗରେ, ଆଗରେ ଠିଆ ହେଇଯାଇଛନ୍ତି ଭକ୍ତମାନେ ପ୍ରଭୁଙ୍କ ସପକ୍ଷବାଦୀ ହେବାକୁ। ଆଉ ଏଇ ସମୟରେ କିଛି ନିକଟବର୍ତ୍ତୀ ଦର୍ଶନର ଏକ ସୁବିଧା ଥାଏ, ଯାହା ଆପଣ ଦେଖୁଛନ୍ତି ରଥ ଉପରକୁ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ନିକଟବର୍ତ୍ତୀ ଦର୍ଶନ ମାନେ ଏଇ ଯେଉଁ ଆମର ସେବାୟତଙ୍କ ପରିବାର ବର୍ଗ ଦର୍ଶନ କରିବାର ଗୋଟିଏ ସୁନ୍ଦର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ପାଖକୁ ଯାଇକି ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ପରମ ଧାମ, ପରମ ପାବନ ପୁରୁଷୋତ୍ତମ ଏବଂ କୋଟି କୋଟି ଶତକାମ ସୌରଭ ଧାମ, ଯିଏ ଆତ୍ମା ରାମ, ସକଳ ନୟନାଭିରାମ, ସଦାନନ୍ଦ ପରମ ଧାମ, କମଲା ମନୋଭିରାମ, ନୀଳାଚଳ ପୂର୍ଣ୍ଣ କାମ, ସର୍ବଧାମ ରାଜାଭିରାମ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା, ଅନନ୍ତ କୋଟି ପ୍ରଣାମ। ଆଜିର ଏ ନିର୍ଯାସ ପୁଷ୍ପାଳକ ନିଯୋଗ, ପୂଜାପଣ୍ଡା ନିଯୋଗ, ଭିତର ସେବାୟତ ନିଯୋଗ, ପ୍ରତିହାରୀ ନିଯୋଗ, ମହାସୁଆର ସୁଆର ନିଯୋଗ, ଦଇତାପତି ନିଯୋଗ, ଗରାବଡ଼ୁ ନିଯୋଗ, ପତ୍ରୀବଡ଼ୁ ନିଯୋଗ ଏବଂ ସୁଆରବଡ଼ୁ ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ମହାଜନ ନିଯୋଗ, ବଡ଼ୁସୁଆର ନିଯୋଗ, ଦର୍ପଣିଆ ନିଯୋଗ, ସୁଧସୁଆର ନିଯୋଗ, ମୁଦୁଲି ନିଯୋଗ, ଦତ୍ତ ମହାପାତ୍ର ନିଯୋଗ, କୋଠସୁଆଁସିଆ ନିଯୋଗ, ପାଣିଆପଟ ନିଯୋଗ, ବିମାନବଡ଼ୁ ନିଯୋଗ, ଅଣସର ସୁଦୁସୁଆର ନିଯୋଗ, ଧୋପଖାଳ ନିଯୋଗ, ବିଡ଼ୁଆ ବେହେରା ପନ୍ତିବଡ଼ୁ ନିଯୋଗ, ଘଣ୍ଟୁଆ ନିଯୋଗ, ଘଟୁଆରୀ ନିଯୋଗ, କୋଠ ଭୋଗପାଣିଆ ନିଯୋଗ, ହଡ଼ପ ନାୟକ ନିଯୋଗ, ପ୍ରଧାନୀ ନିଯୋଗ, ଚୁନରା ନିଯୋଗ, ଛତରା ନିଯୋଗ ଏବଂ ରୋଷ ମହାସୁଆର କମିଟି, ଇଏ ସମସ୍ତଙ୍କ ସହିତ ଆପଣମାନେ ଦେଖୁଥିଲେ କ'ଣ ନା ଅଗ୍ନିବନାଟି, ଅଗ୍ନିର ଦର୍ଶନ। ଯେଉଁ ଅଗ୍ନି ଆପଣମାନେ ଦେଖୁଛନ୍ତି, ଅଗ୍ନିକୁ ନେଇ ଖେଳ କୁହାଯାଏ, ନିଆଁରେ ଖେଳନି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଅଗ୍ନି ସେବା କରିବାର ଗୋଟିଏ ଦୃଶ୍ୟ। ତେଣୁ ଏ ସମସ୍ତଙ୍କ ବ୍ୟତୀତ ଏକାଏକ ସେବକ ନିଯୋଗ ଯିଏ ଅଛନ୍ତି, ଯେ କି ଗଜପତି, ଭିତରଛ, ତଳିଛ, ମୁଦିରସ୍ତ, ଦେଉଳକରଣ, ଜ୍ୟୋତିଷ, ତଡ଼ାଉକରଣ, ଦେଉଳ ପୁରୋହିତ, ପତି ମହାପାତ୍ର ଏବଂ ରାଜଗୁରୁ ତଥା ଶ୍ରୀମନ୍ଦିର ପ୍ରଶାସକ, ଶ୍ରୀକ୍ଷେତ୍ରବାସୀ, ଦେଶୀ ଏବଂ ପଞ୍ଚକୋଶୀ, ଓଡ଼ିଶା ସରକାର, ଉତ୍କଳ ଜନସମାଜ, ଭାରତର ଭକ୍ତ ସମୂହଙ୍କ ମିଳିତ ଆନୁକୂଲ୍ୟରେ ଆପଣମାନେ ଏଯାବତ୍ କ'ଣ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ବିଜେ, ହେରା ପଞ୍ଚମୀ, ଦକ୍ଷିଣ ମୋଡ଼, ନବମୀ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ଏସବୁ ଦର୍ଶନ କରିସାରିଲେଣି। ଆଜିର ଅନ୍ତିମ ପର୍ଯ୍ୟାୟ ଶ୍ରୀମନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବିଜେ, ନୀଳାଚଳ ବିଜେ, ନୀଳକନ୍ଦର ବିଜେ, ରତ୍ନ ସିଂହାସନ ବିଜେ, ସ୍ୱଗୃହକୁ ବିଜେ, ଚକାବୈଠିକୁ ବିଜେ, ବଡ଼ଦେଉଳ ବିଜେ, ବ୍ରହ୍ମାସନ ବିଜେ, ନୀଳସୁନ୍ଦର ବିଜେ, ଏ ସବୁ ଶବ୍ଦ ଉପରେ ଅଙ୍କୁଶ ଲଗେଇ ନୀଳାଦ୍ରି ବିଜେର ଧାରା ବିବରଣୀ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେଣୁ ଜୟ ଜଗନ୍ନାଥ ଟିଭି ଚାନେଲ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ, କାରଣ ବାରମ୍ବାର ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଆପଣ ଯେଉଁ ନୀଳାଦ୍ରି ବିଜେର ଦର୍ଶନ ଦେଖୁଛନ୍ତି, ଗୋଟେ ଆନନ୍ଦର କଥା। ନୀଳାଦ୍ରି ବିଜେରେ ଆପଣ ଭକ୍ତମାନଙ୍କୁ, ସମସ୍ତଙ୍କ ସେବକମାନଙ୍କୁ ଦେଖୁଛନ୍ତି କ'ଣ ନା ଗୋଟିଏ ପରମାର୍ଥ ମାର୍ଗରେ ନୀଳ ଶବ୍ଦ ସହିତ ମହାପ୍ରଭୁଙ୍କର ପରିପୂର୍ଣ୍ଣ ସମ୍ପର୍କ ରହିଛି। ମୁଖ୍ୟତଃ ଜଗନ୍ନାଥଙ୍କ ତତ୍ତ୍ୱରେ ନୀଳ ଶବ୍ଦ ବ୍ୟାଖ୍ୟାର ଯେଉଁ ବିବିଧତା ବହୁ ପ୍ରକାର ଦେଖିବାକୁ ମିଳେ। ଯେମିତି ଶ୍ରୀ ଜଗନ୍ନାଥ ପ୍ରଥମେ ନୀଳଗିରି, ନୀଳ ସୁନ୍ଦର ପର୍ବତରେ ପ୍ରସ୍ତର କ୍ରୋଟରେ ଯେଉଁ ମୂର୍ତ୍ତି ଭାବେ ପୂଜା ପାଉଥିଲେ ତାଙ୍କୁ ନୀଳମଣି ବା ନୀଳମାଧବ, ଏବଂ ଏଇ ମୂର୍ତ୍ତି ନୀଳକାନ୍ତ ମଣି ଦ୍ୱାରା ହିଁ ନିର୍ମିତ ଥିଲେ। ଆଜି ନୀଳାଦ୍ରି ବିଜର ଯେଉଁ ମୁଖ୍ୟ ଦର୍ଶନ ଆପଣ ଦେଖୁଛନ୍ତି। ଏବଂ କୃଷ୍ଣ ତତ୍ତ୍ୱରେ ମା ଯଶୋଦା ପ୍ରଭୁଙ୍କୁ ମାଧୁର୍ଯ୍ୟର ପ୍ରଚଣ୍ଡତାରେ ଅନେକ ଶବ୍ଦ ପ୍ରୟୋଗ କରି ଡାକୁଥିଲେ ମଧ୍ୟ ଅତୀବ ପ୍ରିୟତମ ଶବ୍ଦ ବ୍ୟବହାର କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ନୀଳମଣି, ଆ ନୀଳମଣିଆ, ଆ ଧନମଣିଆ। ତେଣୁ ବିଶ୍ୱର କୋଟି କୋଟି ତୀର୍ଥ ମଧ୍ୟରୁ ଶ୍ରୀକ୍ଷେତ୍ର ଏଇଥିପାଇଁ ହେଉଛି କ'ଣ ନା ଅନ୍ୟ ଏକ ନୀଳିମା କ୍ଷେତ୍ର, ଯାହାକୁ ପରମାର୍ଥ ଜଗତରେ ଚିର ସବୁଜ କୁହାଯାଏ। ତେଣୁ ପ୍ରତ୍ୟେକ ସିଟିମାନଙ୍କୁ ମହାପ୍ରଭୁଙ୍କ ପାଖରୁ ନେଇ କୁହାଯାଏ ଗ୍ରୀନ୍ ସିଟି, କ୍ଲିନ୍ ସିଟି। ଆମେ ଯେତେ ସବୁ ସିଟି ଦେଖେ ଗ୍ରୀନ୍ ସିଟି ବୋଲି କୁହାଯାଏ, ସବୁଜିମା ସବୁଜମୟ କ୍ଷେତ୍ର, ତାହା ହେଉଛି ମହାପ୍ରଭୁଙ୍କ ଠାରୁ ଆସିଛି। ଆଜି ପୁଣି ରସଗୋଲା ଭୋଗ, ଏ ହେଉଛି ମହାପ୍ରଭୁଙ୍କ ଠାରୁ। ଓଡ଼ିଶା ପ୍ରସିଦ୍ଧ ରସଗୋଲା, ଯଦି ବା କେହି କୁହେ ତାକୁ ନେଇ ଅନେକ କଥା ଉଠିଥିଲା, ରସଗୋଲା କାହାର? ଆରେ ରସଗୋଲା କାହାର ନୁହଁ, ରସଗୋଲା ଜଗନ୍ନାଥଙ୍କର। ସିଧା କଥା। ଆପଣ ଦେଖୁନାହାନ୍ତି ରସଗୋଲା ଯଦି ବା ତାକୁ ଯାହା ମହାପ୍ରଭୁଙ୍କୁ ନିବେଦିତ, ମହାପ୍ରଭୁଙ୍କୁ ସମର୍ପିତ। ଏପଟେ ଚକ୍ର ବନାଟି ସହିତ ଅଗ୍ନି ବନାଟି ସହିତ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ବଳଭଦ୍ର ପହଣ୍ଡି ହେଇ ବଳଭଦ୍ର ରତ୍ନ ସିଂହାସନରେ ବନ୍ଧାରୁନ୍ଧା ହେଲା ପରେ ମହାପ୍ରଭୁ ବାହାରିବେ। ଦୁଇଟି ରଥ ଶୂନ୍ୟ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ କଥା ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି, କାରଣ ଏଠି ଯଦି ଶୂନ୍ୟ ସେଠି ପୂର୍ଣ୍ଣ, ସେଠି ପୂର୍ଣ୍ଣ ହେଲେ ଏଠି ଶୂନ୍ୟ। ତେଣୁ ଏ ଶୂନ୍ୟ ପୂର୍ଣ୍ଣର ସଂସାର ଇଏ। ତେଣୁକରି ଗୋଟେ କଥା ଆସେ, ଜଳପୂର୍ଣ୍ଣ ମେଘର ସବୁଜକ ଯାହାକୁ ସବୁଜତା, ତାକୁ ନିଜର ସ୍ୱତନ୍ତ୍ର ପରିଚୟ ଦେଇ ଭକ୍ତର ହୃଦୟ, ମା ପୃଥିବୀଙ୍କ କୋଳ, ପ୍ରକୃତିର ଅନନ୍ତ ରାଶି ସଦାସର୍ବଦା ନିରନ୍ତର ପ୍ରତିକ୍ଷଣ ଚିର ସବୁଜମୟ ରହିବାର ଆଶୀର୍ବାଦ ମହାପ୍ରଭୁ ପ୍ରଦାନ କରନ୍ତି। କୋଉଦିନ ନା ଆଜିର ନୀଳାଦ୍ରି ବିଜେରେ। ଏ କ୍ଷେତ୍ର ଅନ୍ୟ କ୍ଷେତ୍ରଠାରୁ ସଦାବେଳ ପାଇଁ ଚିର ସବୁଜ କ୍ଷେତ୍ର। ଆପଣ ଭଲ ଭାବେ ଦେଖନ୍ତୁ, ସବୁଜିମା ଦେଖାଯାଉଛନ୍ତି ସମସ୍ତେ ସନ୍ଧ୍ୟା ସମୟରେ। ତେଣୁ ମହାପ୍ରଭୁ ମଧ୍ୟ ନିଜ ପାଦରୁ ଗଙ୍ଗାକୁ ଜନ୍ମ ଦେଇଥିଲା ବେଳେ ଗଙ୍ଗାଙ୍କ ପରି ସମସ୍ତ ଜଳରାଶିର ସମ୍ରାଟ ବରୁଣଙ୍କୁ ନୀଳାଚଳ ରାଶିରେ, ନୀଳ ଜଳରାଶିରେ ସଦାସର୍ବଦା ସ୍ୱପାଦ ପ୍ରକ୍ଷାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହାପ୍ରଭୁଙ୍କ ଶ୍ୱଶୁର କେତେବେଳେ ସେ ଭକ୍ତ। ଏଠି ମହାପ୍ରଭୁ ଧୀରେ ଧୀରେ ଚହଲିଲେଣି, ଦୋହଲିଲେଣି। ଆପଣ ଦେଖୁଛନ୍ତି ଆସନ ଟଳମଳ ହେଉଛି, କାରଣ ଏ ଆସନ ଟଳମଳ ହବା, ବନ୍ଧାରୁନ୍ଧା ଖୋଲିବା, ଉପରେ ଦେଖନ୍ତୁ ଚଢ଼ିକି ମହାପ୍ରଭୁଙ୍କ ବନ୍ଧାରୁନ୍ଧାକୁ ଖୋଲୁଛନ୍ତି। କାହିଁକି ନା ରୁନ୍ଧା ମହାପ୍ରଭୁଙ୍କର ବର୍ତ୍ତମାନ କ'ଣ ଗୋଟେ କଥା ଆସେ ଡୋରି ଲାଗି, କାରଣ ମହାପ୍ରଭୁ ନେଇକି ଯିବେ। ଏପଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ମହାପ୍ରଭୁଙ୍କ ସାମ୍ନାରେ କହ୍ନେଇ ଲାଗି ଗାଈ ଗୁହାଳ, ତେଣୁ କହ୍ନେଇ ଲାଗି ଗାଈ ଗୋଠ, କହ୍ନେଇ ଯୋଉଠି ଗାଈ ଗୋଠ ସେଇଠି। ଇଏ ସମସ୍ତେ ଦୈବ ଦୌଡ଼ି ମଣିଷ ଗାଈ, ଇଏ ସମସ୍ତ ଭକ୍ତମାନେ ବେଶୀ ଆନନ୍ଦିତ, ବେଶୀ ଉତ୍ସବ ମୁଖର ଆଜି। ତେଣୁ ଇଏ କ୍ଷେତ୍ରକୁ ଆପଣମାନେ ଦେଖିବେ ଅତି ଅଲଭ୍ୟ ସ୍ନାନ, ଯାହା ଗୋବିନ୍ଦ ଦ୍ୱାଦଶୀ ବୁଡ଼, ଇଏ ସବୁକୁ ମହାପ୍ରଭୁ ବରୁଣଙ୍କ ପାଇଁ ସମର୍ପଣ କରି ମହାବାରୁଣୀ ସ୍ନାନ ନାମରେ ମଧ୍ୟ ନାମିତ କରିଛନ୍ତି। ତେଣୁକରି ଆପଣମାନେ ଦେଖୁଛନ୍ତି ଏପଟେ ଆଲଟ ଆସି ପ୍ରସ୍ତୁତ, ଛତ୍ରୀ ଆଉ ଟିକେ ପରେ ଆସିଯିବ। ତେବେ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ସମସ୍ତଙ୍କର ନିର୍ମାଣ ଶୈଳୀ ତତ୍ତ୍ୱ ପାଇଁ ଇନ୍ଦ୍ର ନୀଳମଣି ପୁସ୍ତକରେ ରହସ୍ୟ ଭାବରେ ମଧ୍ୟ ବର୍ଣ୍ଣନା ଅଛି। ମହାପ୍ରଭୁ ନୀଳ ଦରିଆରୁ ଦାରୁ ରୂପରେ ନୀଳ ସୁନ୍ଦରକୁ ଆସିବା, ନୀଳମଣି ରୂପେ ପରିପ୍ରକାଶ ହେବା, ନୀଳ ମାଧବରୁ ଦୁର୍ଗା ମାଧବ ହେବା, ଯାହାଙ୍କ ନୀଳମୟ ପ୍ରସାଦ, ନୀଳମୟ ପ୍ରାସାଦକୁ ମହାପ୍ରଭୁ ପ୍ରବେଶ କରନ୍ତି, ଆମେମାନେ ନୀଳାଦ୍ରି ବିଜେ କହିବା। ଏସବୁର ନୀଳ ନୀଳିମାମୟ ତତ୍ତ୍ୱ ଏତେ ରହସ୍ୟ ଯେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତି ହେବ ବା ମିଳିବ, ତାକୁ ନୀଳାଚଳ ଅବଢ଼ା କହିବା। ନୀଳ ତତ୍ତ୍ୱର କେତେ ମହାନତା ରକ୍ଷା କରିଛି ଆପଣମାନେ ଏଇଥିରୁ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। କାରଣ ଆଜି ହେଉଛି କ'ଣ ନା ନୀଳାଦ୍ରି ବିଜେ। ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ପ୍ରକାର କଳା କୌଶଳ, ସମସ୍ତେ ନିଜ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। କାହିଁକି ନା ସବୁ କଳା 16 କଳାର ସମାହାର, ଯାହା କୁହାଯାଏ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦ ବଳା। ତେଣୁ ନୀଳ ଶବ୍ଦକୁ ନେଇ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ଦର୍ଶନରେ ନୀଳ ଘନ, ଘନ ନୀଳ, ନବ ଦୁର୍ବାଦଳ ଏସବୁ ଶବ୍ଦ, ପୁଣି କିଛି କିଛି ପୌରାଣିକ ତତ୍ତ୍ୱରେ ମହାପ୍ରଭୁ ଶ୍ରୀକୃଷ୍ଣ ଚିକଣ କଳା, ମାନେ ପୁଣି ଦଳିତ କଳା ରହସ୍ୟ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବର୍ତ୍ତମାନ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ସ୍ଥାନ। ମହାପ୍ରଭୁ ଆସନ ଛାଡ଼ୁଛନ୍ତି, ଆସ୍ଥାନ ଛାଡ଼ୁଛନ୍ତି, ରଥ ଉପରୁ ଅବତରଣ କରୁଛନ୍ତି, ଚକା ବଇଠିରୁ ଓହ୍ଲାଉଛନ୍ତି, ରଥ ସିଂହାସନରୁ ଓହ୍ଲାଉଛନ୍ତି, ଧୀରେ ଧୀରେ ଆଗକୁ ଆସୁଛନ୍ତି, ଅତି ସନ୍ତର୍ପଣରେ ଆସୁଛନ୍ତି। ଯେମିତି ଉଦୟକାଳୀନ ସୂର୍ଯ୍ୟ ଛତ୍ରୀ ଦେଖାଗଲା, ଆପଣମାନେ ଧବଳ ଛତ୍ରୀକି ଦର୍ଶନ କରୁଛନ୍ତି, ତା ପୂର୍ବରୁ ଛତ୍ରୀ ପ୍ରସ୍ତୁତ ହୋଇ ରହିଥିଲା। ଯେମିତି ମହାପ୍ରଭୁ ଟିକିଏ ଓହ୍ଲେଇ ଗଲେ, ଗୋଟିଏ ପାଦ ସାଙ୍ଗେ ସାଙ୍ଗେ ଛତ୍ରୀ। ଏପଟେ ଦେଖୁଛନ୍ତି କାଠି, ବେତ କାଠି, ଯେଉଁ କାଠି ବାଜିବା କଥା କୁହାଯାଏ, ବେତ ଯୋଡ଼ି ବେତ, ଜାଉଁଳି ବେତ ଆଗରେ ଧରିଛନ୍ତି ମହାପ୍ରଭୁଙ୍କ ଆଗରେ, ମହାପ୍ରଭୁଙ୍କ ସମ୍ମୁଖରେ ଆଡ଼େଇ ହୁଅ, ଆଡ଼େଇ ରୁହ, ଆଡ଼େଇ ଯାଅ, ଏସବୁ ଶବ୍ଦ ପ୍ରକମ୍ପନ ହେଉଛି ଏ ଜାଗାରେ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ଦୌଡ଼ିକି ଧରିଛନ୍ତି, ଏପଟେ 3 4 ଜଣ, ସେପଟେ 3 4 ଜଣ, କାରଣ 100 କୋଟି ପର୍ବତରୁ ଅଟନ୍ତି ସେ ଘରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଜନସମାଜରେ କ'ଣ ତାଙ୍କୁ କୁହାଯାଏ? କାଳିଆ ଦିଅଁ, କାଳିଆ ସୁନା, କଳା ବଦନ, କଳା ଧନ, କଳା ମାଣିକ, କଳା ମୁଖ, କଳା କାନୁ, କଳା ଠାକୁର, କଳା ଶ୍ରୀମୁଖ, କଳା ଶଙ୍ଖ, କଳା ସିଂହ, କଳା ମୁହାଁ, ଏସବୁ ଶବ୍ଦ ହେତୁ କଳା ଏବଂ ନୀଳ ତତ୍ତ୍ୱରେ ଦୁଇ ରଙ୍ଗର ଅଭେଦ୍ୟତା ଯାହାକୁ ଆପଣ ଦେଖିବେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କ କଳା କୁଶଳତାକୁ ଦେଖିବାକୁ ପ୍ରତ୍ୟେକ ଜୀବର ଚର୍ମ ଚକ୍ଷୁ କ'ଣ ହୁଏ? ଆପେ ଆପେ ନଇଁ ଯାଏ, ଧୀରେ ଧୀରେ ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି, ଯାହାକୁ ମହାପ୍ରଭୁ କଳା ବାମନ ରଥରୁ ଓହ୍ଲେଇଲେ ଆଜି କଳା ବାମନ। ଏ କଥା ବାସ୍ତବରେ ରଥେ ବସିଛନ୍ତି କଳା ବାମନ, ରଥରେ ବସିଥିଲେ କଳା ବାମନ, ଏବେ ବର୍ତ୍ତମାନ ଓହ୍ଲଉଛନ୍ତି କଳା ବାମନ। ଏ ଚର୍ମଚକ୍ଷୁ ତାଙ୍କୁ ଦେଖିବା ପାଇଁ ଯଥେଷ୍ଟ ନୁହେଁ। କାହିଁକି ନା ଏ ଚର୍ମଚକ୍ଷୁ ଆପେ ଆପେ ବନ୍ଦ ହେଇଯାଏ, ତାଙ୍କ ଉପରେ ଦୃଷ୍ଟି ପଡ଼ିଲେ ଏ ଚର୍ମଚକ୍ଷୁ ବନ୍ଦ ହେଇଯାଏ, କ'ଣ କହିବ ସେ କିଛି ଭାବିପାରେନି, ତା ବାକ୍ସ୍ଫୁରଣ ହୁଏ ନାହିଁ। ଏବଂ ବାକ୍ସ୍ଫୁରଣ ନ ହେବା ସହିତ ସେ ହୁଏ କ'ଣ? କେବଳ ଖାଲି ଓମ୍ ଓମ୍ ଓମ୍, ମନ ଭିତରେ ଏକ ଉଦ୍ଗୀରଣ ସୃଷ୍ଟି ହୁଏ ଏବଂ ମନ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୁଏ ଏବଂ ମନ ଭିତରେ ଏକ ପ୍ରକାର ଭାବାନ୍ତର ସୃଷ୍ଟି ହୁଏ। ସେ କେବଳ ଖାଲି ମନ ଭିତରେ କହିଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ବ୍ରହ୍ମା ଶଙ୍କରାଦିଙ୍କର ଆକାଶ ତତ୍ତ୍ୱ ଯେଉଁ ରହସ୍ୟ ନ ଜାଣିବା ଭାବରୁ କଳା ଏବଂ ନୀଳର ଦର୍ଶନ ବହନ କରେ, ଅର୍ଥାତ୍ ଦୂରରୁ ଦିଶୁଥିବା ନୀଳ ସୁନ୍ଦର ଜଳ ନିକଟରେ କର ଆଞ୍ଜୁଳାରେ ନୀଳିମା ବିହୀନ ହେଇଯାଇଥାଏ। ଆପଣ ଦେଖିବେ କେଡ଼େ ସୁନ୍ଦର ଭାବରେ ପୁଷ୍ପରାଜି ସବୁ ଦେଖାଯାଉଛନ୍ତି, ଫୁଲ ଗୁଡ଼ିକ ଦେଖା। ଆହା, ଯେଉଁ ହନୁମାନ ଏହାକୁ ଆପଣ ଦେଖୁଛନ୍ତି, ଚାର ଯୁଗ ପରତାପ ତୁମାରା, ଆଜି ସମସ୍ତଙ୍କୁ ମର୍କଟ ଭଳି ନଚେଇବା ମହାପ୍ରଭୁଙ୍କ ଦର୍ଶନରେ ଆଜି ନିଚେ ମଧ୍ୟ ନାଚିବେ, କାରଣ ଏ ମହାପ୍ରଭୁ ଆଜି ନାଚିବା, ହଲିବା, ଡେଇଁମା ଏ ଦର୍ଶନ ଦେଖୁଛନ୍ତି ଗଦାଟିଏ ଧରି, ଯେଉଁ ଗଦାର ଦର୍ଶନ ହନୁମାନଙ୍କର ନୃତ୍ୟ, ଘଣ୍ଟ ବାଦ୍ୟ, ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଚାମର, ଆଲଟ, ଏସବୁର ସେବା ଭିତରେ ମହାପ୍ରଭୁ ଧୀରେ ଧୀରେ ଗୋଟିଏ ଗୋଟିଏ ପାହୁଣ୍ଡ, ଯେମିତି ଗୋଟିଏ ସିଡ଼ିରୁ ଗୋଟିଏ ସିଡ଼ିକୁ ଓହ୍ଲେଇବାକୁ ହୁଏ, ମହାପ୍ରଭୁ ମସ୍ତକ ଟିକେ ଦୋହଲଉଛନ୍ତି, ମହାପ୍ରଭୁ ସମ୍ମତି ଜଣାଉଛନ୍ତି, ନାଇଁ ମୋତେ ଯିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ଯିବି, କାରଣ ଗଲେ ହିଁ ମୋର ଯାହା ସମଗ୍ର କର୍ମର, ମୁଁ ଯେଉଁ କର୍ମକୁ ସମସ୍ତଙ୍କୁ ବାଣ୍ଟିଛି ତାକୁ ମୁଁ ସମସ୍ତଙ୍କ ପାଇଁ କଳା କୌଶଳ ପ୍ରଦାନ କରିବି। ତେବେ ଏଇଠି ଗୋଟିଏ କଥା ଆସେ, ଦିନ ଥିଲା ନୀଳସନ୍ଧି କୂଳ ସିଂହ ଦ୍ୱାରରେ କ'ଣ ହେଉଥିଲା ନା ଧର୍ମରାଜ ଯମ କାକ ଚତୁର୍ଭୁଜ ଦର୍ଶନରୁ ଏ କ୍ଷେତ୍ରର କଳା ରହସ୍ୟକୁ ଭେଦ କରିବାକୁ ମା ଲକ୍ଷ୍ମୀ କଳା ଠାକୁରଙ୍କ କଳା ନୈପୁଣ୍ୟତାର ସୂକ୍ଷ୍ମ ତତ୍ତ୍ୱକୁ ପରିପ୍ରକାଶ କରେଇ ତତ୍କ୍ଷଣାତ୍ ଯମରାଜଙ୍କ ଚକ୍ଷୁରୁ କଳା ପରଦାକୁ ହଟେଇ ଦେଲେ। ଏବଂ ଏ ଅରୁଣ ସ୍ତମ୍ଭ ଯାହା ଅହଙ୍କାର ଶୂନ୍ୟର ସ୍ଥାନ, ଏଇଠାରେ ହିଁ ଘୋଷଣା କଲେ ଜୀବ ଯେଉଁ ବର୍ଣ୍ଣରେ ଯେତେ ନ୍ୟୁନ, ଯେତେ କ୍ଷୁଦ୍ର, ଯେତେ ପ୍ରଚଣ୍ଡ ମହାପାପୀ ହେଉନା କାହିଁକି, ମହାପ୍ରଭୁଙ୍କ କଳା ବଦନର ଦର୍ଶନରେ ଜୀବର ସମସ୍ତ କଳା ଦୂର ହୋଇଯାଇଥାଏ ଏବଂ ପରମାର୍ଥ ଜୀବନ ନୀଳମୟ ବା ସବୁଜମୟ ହେଇଯାଇଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ଗୋଟେ ସବୁଜ ବର୍ଣ୍ଣର ଚିହ୍ନ, ସବୁଜ ଯେଉଁ ପଟି ତ୍ରିମୁଣ୍ଡିରେ ବନ୍ଧା ଯାଇଛି, ଆପଣ ଦେଖୁଛନ୍ତି କଳା ମାନେ ହଳଦିଆ, ନାଲି ଏବଂ ସୁନେଲି ଏବଂ ତା ସହିତ ନୀଳ ରଙ୍ଗର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଜି ନୀଳାଦ୍ରି ବିଜେର ସାର୍ଥକତାକୁ ବିଶେଷ ଭାବରେ ମହାପ୍ରଭୁ ବହନ କରୁଛନ୍ତି। ଆଜି ନୀଳାଦ୍ରି ବିଜେରେ ନୀଳ ସୁନ୍ଦର ବିଜେ, ନୀଳକନ୍ଦର ବିଜେ, ଇଏ ସବୁରେ ନ ହୋଇ ମହାପ୍ରଭୁ କ'ଣ କରୁଛନ୍ତି ନା ନୀଳାଦ୍ରି ବିଜେ କରୁଛନ୍ତି, ଯେଉଁଥିପାଇଁ ଆଜି ଜ୍ଞାନ, ଗାରିମା, ଆଚାର ବିଚାର ଉପଚାର ନଥାଇ ମଧ୍ୟ, ଜାତିପାତି ନ୍ୟୁନ ହେଲେ ମଧ୍ୟ ଭକ୍ତ ବିଶ୍ୱାବସୁ ଅମରାବତୀର ଦେବତାମାନଙ୍କୁ ଭକ୍ତି ଦ୍ୱାରା ନୀଳଗିରିକୁ ଆହ୍ୱାନ କରି ନୀଳମାଧବଙ୍କ ଦର୍ଶନରେ ସମସ୍ତଙ୍କ ପରମାର୍ଥ ହୃଦୟକୁ ପ୍ରତ୍ୟୟ ନିରନ୍ତର ଚିର ସବୁଜମୟ କରୁଥିଲେ। ତାର ନିଚ୍ଛକ ଉଦାହରଣ ଆଜି ଆପଣ ନୀଳାଦ୍ରି ବିଜେରେ ଦେଖୁଛନ୍ତି। ଏଇ ହେଉଛି ନୀଳାଦ୍ରି ବିଜେର ଶ୍ରେଷ୍ଠ ଉତ୍କର୍ଷ। କଥା ତ ଅନେକ, କିନ୍ତୁ ଅନୁରୋଧ କରିବି ସୁଶାନ୍ତ ଅଗ୍ନି ବାଗ୍ମୀ ଅଗ୍ନିହୋତ୍ରୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ କାଳିଆ।